ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି କାଙ୍କଣ ଆଳୁ ଭଜା। ଦେଖନ୍ତୁ କେମିତି ବନେଇବି। ଦେଖନ୍ତୁ ଭଜାଟା କେମିତି ବନେଇଛି, ସୁନ୍ଦର ହେଇଛି ଭଜାଟା। କେମିତି ବନଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ କାଙ୍କଣ ନେଇଛି, ଆଳୁ ନେଇଛି, ପିଆଜ ନେଇଛି। କାଙ୍କଣ ମୁଁ 5ଟା ନେଇଛି, ଏଠି ଧୋଇଦେବି। ବର୍ତ୍ତମାନ କାଟି ଦେଉଛି। ଛୋଟ ଛୋଟ କରି କାଟିଲେ ଜଲ୍ଦି ଭଜାଟା ଜରିଯିବ, ସେଥିପାଇଁ ମୁଁ ଛୋଟ ଛୋଟ କରି, ଛୋଟ ଛୋଟ ପିସ୍ କରି କାଟୁଛି। କାଙ୍କଣ ଏଠି କାଟି ନେଇଛି, ଧୋଇକି ଛାଣି ନେଇଛି, ଆଳୁ ବି କାଟି ନେଇଛି, ପିଆଜ ବି କାଟି ନେଇଛି। ଆଳୁ ବି ଯେମିତି କାଟିଛି କାଙ୍କଣ ବି ସେମିତି କାଟିଛି, ପିଆଜ ବି କାଟି ନେଇଛି। ପିଆଜ ମୁଁ ଗୋଟେ କାଟି ନେଇଛି। ବର୍ତ୍ତମାନ କଡ଼େଇ ବସେଇଦେଲି, ତେଲ ପକେଇଦେଲି। ତେଲ ଗରମ ହେଇଯାଇଛି। ଜିରା ଗୋଟେ ଚାମଚ ପକେଇ ଦେଇଛି। ପିଆଜ ପକେଇଦେଲି। ପିଆଜ ବର୍ତ୍ତମାନ ଭାଜି ଦେଇଛି। ପିଆଜ ଭଜାରେ ସବୁବେଳେ ଅଧା ଭଜା କଲେ ଭଜାଟା ଭଲ ହୁଏ, ପିଆଜ ପୋଡ଼େନି। ବର୍ତ୍ତମାନ କାଙ୍କଣ ଆଳୁ ପକେଇଦେବା। ପକେଇଦେଲି କାଙ୍କଣ ଆଳୁ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଭଲ ଭାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିଶାଇ ଦେଇଛି। ଢାଙ୍କି ଦେଇଛି। ଭଜା ବର୍ତ୍ତମାନ ଅଧା ସିଝା ହେଇଗଲାଣି, ହେଇ ଆସିଲାଣି। ମୋର ରେଡ଼ି ହେଇଯାଇଛି କାଙ୍କଣ ଆଳୁ ଭଜା, ବର୍ତ୍ତମାନ ହେଇଗଲାଣି। ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଏମିତି ନିଜ ଘରେ ବନେଇକି ଖାଆନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋର ପଖାଳରେ ଭଜା ବଢ଼ା ହେଇଗଲା, ରେଡ଼ି ହେଇଗଲା।